ଦେଉଛି କରୋନାର ସେକେଣ୍ଡ ୱେଭ୍। ବିଶେଷ କରି ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଏହି ଜିଲ୍ଲାରୁ ଦୈନିକ ସଂକ୍ରମଣ ବୃଦ୍ଧି ପାଉଛି। ତେବେ ସେହିପରି ରାଜ୍ୟରେ ଲଗାତାର 400ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। 8 ଦିନରେ ଆକ୍ଟିଭ କେସ୍ ଦୁଇଗୁଣା ବୃଦ୍ଧି ପାଇଛି। ଫେବୃଆରୀ 26 ତାରିଖରେ 1313 ଆକ୍ଟିଭ କେସ୍ ରହିଥିଲା। ଏବେ ଏହି ସଂଖ୍ୟା 2615 ହେଲାଣି। ଏହି ସପ୍ତାହେ ମଧ୍ୟରେ 2320 ଆକ୍ରାନ୍ତ ହୋଇଛନ୍ତି। ସେପରି ଭୁବନେଶ୍ୱର ଓ କଟକରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସଂକ୍ରମଣ ବୃଦ୍ଧି ପାଉଥିବାରୁ କରୋନା କଟକଣା କଡ଼ାକଡ଼ି କରାଯାଇଛି। ଆସନ୍ତା 6 ତାରିଖରୁ ନୂଆ କଟକଣା ଲାଗୁ ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ବର୍ତ୍ତମାନ ଏଇ ଯୋଉ ସେକେଣ୍ଡ ୱେଭ୍ ରହୁଛି, ଇଏ ବିଶେଷ କରି ପଶ୍ଚିମ ଓଡ଼ିଶା ଉପରେ ତ ପ୍ରଭାବ ପକାଇଛି, କିନ୍ତୁ ଯେଉଁଭଳି ଭାବରେ ସଂକ୍ରମିତଙ୍କ ଆକ୍ଟିଭ କେସ୍ କଥା ଯଦି କହିବା, ଗୋଟେ ସପ୍ତାହରେ ଦୁଇଗୁଣା ଆକ୍ଟିଭ କେସ୍ ବଢିଛି, ନିହାତି ଭାବରେ ରାଜ୍ୟ ସରକାରଙ୍କର ଚିନ୍ତାକୁ ଦ୍ୱିଗୁଣିତ କରିଛି ଆମେ କହିପାରିବା। ସୁଜାତା।
ନିଶ୍ଚିତ ଭାବରେ ଦୀପ୍ତି, ଆପଣ ଯଦି ଦେଖିବେ ତାହେଲେ ରାଜ୍ୟରେ ଦିନକୁ ଦିନ କରୋନାର ଗ୍ରାଫ ବଢିବାରେ ଲାଗିଛି, ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି, ଯାହାକୁ ନେଇ ରାଜ୍ୟ ସରକାର ଏକ ହରଡ଼ଘଣାରେ ପଡ଼ିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଯେଉଁଠି କିଛି ଦିନ ତଳେ କରୋନାର ଗ୍ରାଫ କମିଥିବା ବେଳେ ହଠାତ୍ ହୁ ହୁ ହୋଇ ବଢିବାକୁ ନେଇ ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଛନ୍ତି ଏବଂ ଏଥିପାଇଁ ଗତକାଲି ଏସ୍ଆରସିଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେହେତୁ ଛତିଶଗଡ଼ ଅଞ୍ଚଳରେ କରୋନା ବ୍ୟାପିବାରେ ଲାଗିଛି, ତେଣୁ ଏଇ ସୀମାନ୍ତବର୍ତ୍ତୀ ଯେଉଁ 10ଟି ଜିଲ୍ଲା ଅଛି, ସେଇ 10ଟି ଜିଲ୍ଲାମାନଙ୍କରେ ରାତ୍ରି କର୍ଫ୍ୟୁ କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି ଗତକାଲି ଏସ୍ଆରସି। ଆସନ୍ତାକାଲିଠାରୁ ରାତି 10ଟାରୁ ସକାଳ 5ଟା ଯାଏଁ ଏଇ 10ଟି ଜିଲ୍ଲା, ଛତିଶଗଡ଼ର ସୀମାନ୍ତବର୍ତ୍ତୀ ଯେଉଁ 10ଟି ଜିଲ୍ଲା ଅଛି, ସେଇ ଜିଲ୍ଲାମାନଙ୍କରେ ନାଇଟ୍ କର୍ଫ୍ୟୁ ଜାରି ହେବ। ଏବଂ ଯେହେତୁ କରୋନାର ଗ୍ରାଫ ଧୀରେ ଧୀରେ ବଢିବାରେ ଲାଗିଛି, ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି ଏବଂ 400 ଉପରକୁ ସଂକ୍ରମିତଙ୍କ ସଂଖ୍ୟା ବଢିଲାଣି, ଯାହାକୁ ନେଇ ରାଜ୍ୟ ସରକାର ଏକ ଚିନ୍ତାରେ ବସିଛନ୍ତି। କିଛି ଦିନ ତଳେ ଯେଭଳି ଭାବେ ସୂଚନା ଦିଆଯାଉଥିଲା ଯେ କରୋନାର ଯୋଉ ଦ୍ୱିତୀୟ ଷ୍ଟ୍ରେନ୍ ତାହା ଧୀରେ ଧୀରେ ବଢିବାରେ ଲାଗିଛି, ରୋଗୀ ହେଉଛନ୍ତି, ବହୁତ ଲୋକ ସଂକ୍ରମିତ ହେଉଛନ୍ତି, କେହି ସାମାଜିକ ଦୂରତା ମାନୁନାହାନ୍ତି, କେହି ମାସ୍କ ବ୍ୟବହାର କରୁନାହାନ୍ତି, ତ ଏସବୁକୁ ନେଇ କଟକଣା ମଧ୍ୟ କରାଯାଇଛି। କେବଳ ଆମେ ସାରା ରାଜ୍ୟରେ କହିବା ନାହିଁ, ଭୁବନେଶ୍ୱର କଟକ ଯୋଉ ଟ୍ୱିନ୍ ସିଟିରେ ମଧ୍ୟ ଏଭଳି ସଂକ୍ରମଣ ଅଧିକରୁ ଅଧିକ ହେବାରେ ଲାଗିଛି ଏବଂ ଗତକାଲି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ ଥିଲା, 2 ଦିନ ତଳେ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ଥିଲା। ତ ଖୋର୍ଦ୍ଧା ଜିଲ୍ଲାର ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଟେନସନର କାରଣ ପାଲଟିଛି। ଏଥିପାଇଁ ବିଏମସି ପକ୍ଷରୁ ମଧ୍ୟ ସ୍ପେଶାଲ ଗାଇଡଲାଇନ ଜାରି କରାଯାଇଛି, ଯାହାକି ଆସନ୍ତା 6 ତାରିଖରୁ ଲାଗୁ ହେବ ଏବଂ ତା ସହିତ ବିଏମସି ବା ଭୁବନେଶ୍ୱର ମହାନଗର ନିଗମର କର୍ମଚାରୀମାନଙ୍କ ଦ୍ୱାରା ରେଡ୍ କରାଯାଉଛି। ଜନଗହଳିପୂର୍ଣ୍ଣ ସ୍ଥାନ କୁହନ୍ତୁ, ଖାଇବା ଗଳି ଯୋଉଠି ବହୁତ ଗହଳି ହେଉଛି ସେସବୁ ସ୍ଥାନ କୁହନ୍ତୁ, ସେସବୁ ଜାଗାରେ ଜୋରିମାନା ଆଦାୟ କରୁଛନ୍ତି, ମାସ୍କ ନ ପିନ୍ଧିଥିଲେ ମଧ୍ୟ ଜୋରିମାନା ଆଦାୟ କରାଯାଉଛି। ତ ଦିନକୁ ଦିନ ଯୋଉ ଦ୍ୱିତୀୟ ଷ୍ଟ୍ରେନ୍ର ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି ଏବଂ ତାକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ଯେଉଁ ସବୁ ପଦକ୍ଷେପ ମାନ ନିଆଯାଇ ନେଉଛନ୍ତି, ଆଶା କରାଯାଉଛି ସଂକ୍ରମିତଙ୍କ ସଂଖ୍ୟା କମିବ ଏବଂ ଲୋକମାନେ ପୁଣି ଥରେ ସେଇ କର୍ଫ୍ୟୁ ବା ଲକଡାଉନ ସଟଡାଉନକୁ ଯେପରି ନ ଯାଆନ୍ତୁ, ସେଥିପାଇଁ ମଧ୍ୟ ସମସ୍ତଙ୍କ ସ୍ୱାସ୍ଥ୍ୟ ବିଭାଗର ଯୋଉ ନିର୍ଦ୍ଦେଶକ ଅଛନ୍ତି କୁହନ୍ତୁ ବା ଆଞ୍ଚଳିକ ନିର୍ଦ୍ଦେଶକ, ସମସ୍ତେ ଯାହା କହୁଛନ୍ତି ଯେ ଯେମିତି ଲକଡାଉନ ସଟଡାଉନ ଆଡ଼କୁ ପୁଣି ଆମେ ନ ଯାଉ। ଗତକାଲି ଆମେ ଯୋଉ ସ୍ୱାସ୍ଥ୍ୟ ବିଭାଗର ଯୋଉ ଉପଦେଷ୍ଟା ଅଛନ୍ତି ଜୈନ ସାର୍, ତାଙ୍କ ସହିତ କଥା ହେଇଥିଲୁ। ସେ କହୁଥିଲେ ଯେ ପ୍ରତିଷେଧକ ଟୀକା ଏବଂ ମାସ୍କ ଏଇ ଦୁଇଟି ସଦାସର୍ବଦା ବ୍ୟବହାର କରନ୍ତୁ, ତାହେଲେ ଆପଣ କରୋନାକୁ ପ୍ରତିହତ କରିପାରିବେ, ନହେଲେ କରୋନାକୁ ଆପଣ ପୁଣି ନିମନ୍ତ୍ରଣ ଦଉଛନ୍ତି ଏବଂ ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବଢୁଛି। ଯେହେତୁ ପଡ଼ୋଶୀ ରାଜ୍ୟମାନଙ୍କରେ ସଂଖ୍ୟା ବଢିବାରେ ଲାଗିଛି, ପଡ଼ୋଶୀ ରାଜ୍ୟମାନଙ୍କରେ ନାଇଟ୍ କର୍ଫ୍ୟୁ ଲାଗୁ ହେଲା, ଆମର ବି ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି ଆସନ୍ତାକାଲିଠାରୁ 10ଟି ଜିଲ୍ଲାମାନଙ୍କରେ। ତ ଲକଡାଉନ ଆଡ଼କୁ ଆମେ ଯେଭଳି ନ ଯାଉ ବା ସଟଡାଉନ ଲକଡାଉନ
ଲକଡାଉନ ଯେପରି ନ ଫେରୁ, ସଟଡାଉନ ଯେପରି ନ ଫେରୁ, ସେଥିପ୍ରତି ରାଜ୍ୟ ସରକାର ଫୋକସ କରିଛନ୍ତି ଏବଂ ଆର୍ଥିକ କଥା ଯଦି କହିବା, ଅର୍ଥାବସ୍ଥା ଯେପରି ଭୁଷୁଡ଼ି ପଡ଼ିଥିଲା କରୋନା ସମୟରେ, ଲକଡାଉନ ସମୟରେ, ସେ ପରିସ୍ଥିତି ଯେପରି ପୁନର୍ବାର ନ ଉପୁଜେ ସେଥିପ୍ରତି ରାଜ୍ୟ ସରକାର ଫୋକସ କରିଛନ୍ତି, କିନ୍ତୁ ଏହା ସହିତ ଲୋକମାନଙ୍କ ସହଯୋଗ ବି କାମନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୁଜାତା ମହାପାତ୍ର, ଆମ ରିପୋର୍ଟର ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।